କ'ଣ କିଶୋର ଭାଇ, ସେପଟ ବନ୍ଦ? ହଁ। କ'ଣ କରିବ? ଢାବା ସୋରୁମ୍ କଲା ବା? ହଁ। ତ ଭାଇମାନେ ନମସ୍କାର, ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଲାଣି ପାଖାପାଖି ଦିନ 2ଟା। ଜଷ୍ଟ ଅଫିସ୍ କାମ ସାରିକି ବାହାରିଲି, କେଉଁଠି ଗୋଟେ ଲଞ୍ଚ ଫଞ୍ଚ କରିବା, ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ଟି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟେ ଟ୍ୟୁନ୍। ତ ଭାଇମାନେ, କଥା ହେଉଛି ଏଇଆ, ବାହାରେ ହେଉଛି ତାବଡ଼ତୋଡ଼ ଖରା, ଖରା ଦିନ ଭଳିଆ ଖରା ଲାଗିଲାଣି। ଏବେ ଟେମ୍ପରେଚର୍ ଦେଖାଉଛି 32 ଡିଗ୍ରୀ, ମାନେ ଧୀରେ ଧୀରେ ଟେମ୍ପରେଚର୍ ଗେନ୍ କରିବା ଷ୍ଟାର୍ଟ ହେଇଗଲା। ତ ବଢ଼ିବ, ଗରମ ବଢ଼ିବ ଏଇ ଜିନିଷ। ଆଉ ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ଜଣାଉଛି। ତ ଭାଇମାନେ, ଆଜିର ପ୍ଲାନିଂ କ'ଣ? ଯିବା ଆଜି କିଶୋର ଭାଇ ପାଖରେ ଖାଇବା ଟିକେ ମଟନ୍। ଦେଖିବା କେମିତି କ'ଣ। ଆଜି ବହୁତ ଲୋକ କିଶୋର ଭାଇ ପାଖକୁ କମେଣ୍ଟ କରୁଛନ୍ତି। କିଶୋର ଭାଇ ପାଖରେ ମୁଁ ବହୁତ ଥର ଖାଇଛି, ସେତେବେଳେ ମୁଁ ୟୁଟ୍ୟୁବ୍ ବନଉନଥିଲି। ତ କିଶୋର ଭାଇ ମୋତେ ଭଲସେ ଜାଣିଛନ୍ତି ବି ପର୍ସନାଲି। ତ ଯିବା ଆଉ ଖାଇବା କିଶୋର ଭାଇ ପାଖରେ ଆଜି ମଟନ୍ଟି। ଦୂରଦର୍ଶନ କେନ୍ଦ୍ର ସମସ୍ତ ଜାଣିଛନ୍ତି କିଶୋର ଭାଇ ପାଖର ଲୋକେସନ୍ କ'ଣ। ଖାଇବା ଆପଣମାନଙ୍କୁ ଅପଡ଼େଟ୍ କରୁଛି, ଷ୍ଟେ ଟ୍ୟୁନ୍। ଚାଲନ୍ତୁ ଯିବା କିଶୋର ଭାଇ ପାଖରେ ମଟନ୍ଟି ଖାଇବା, ଆଉ ଆପଣ ଅପଡ଼େଟ୍ କରୁଛି, ଷ୍ଟେ ଟ୍ୟୁନ୍। ଏମିତି କିଛି ଆମ୍ବିଆନ୍ସ ଆଉ ବହୁତ ସାରା ଭିଡ଼। ଦେଖିବା ଜାଗା ମିଳୁଛି ନା ନାହିଁ। ଗୋଟେ ହାଫ୍ ଦେଲ ବାବା। ଫାଷ୍ଟ କରନ୍ତୁ ଟୋକନ, ତାପରେ ଖାଆନ୍ତୁ। ଆଉ ବାବା, ଭୟଙ୍କର ଭିଡ଼, ବସିବା କୋଉଠି, ଖାଇବା କୋଉଠି? ଆଉ ଭାଇ ଭଲ ତ? କିଶୋର ଭାଇ, ଆଉ କିଶୋର ଭାଇ ବସିଛନ୍ତି, ମାଛ ଛଣା ଫଣା ଚାଲିଛି ପୁରା। ଆଉ କୋଉଠି ବସିବା ରେ ବାବା? ନା ନାହିଁ ଟୋଟାଲି?
ଅଛି ସାର୍।
କ'ଣ କିଶୋର ଭାଇ, ସେପଟ ବନ୍ଦ? ହଁ। କ'ଣ କରିବ? ଢାବା ସୋରୁମ୍ କଲା ବା? ହଁ। ଆଉ ବସିବା କୋଉଠି? ଯୋଉଟା ଜାଗା ନାହିଁ ବସିବାକୁ। ପୁରା ଭିଡ଼। ବସିବା କୋଉଠି ବି ଜଣା ନାହିଁ। ଚାଲିଛି ଝୋଳ ମଟନ୍, ବେଲା ମଟନ୍।
ହଁ, କୋଉଠି ଅଛନ୍ତି?
ତ ଆସି ପହଞ୍ଚିଗଲା ଆମର ମଟନ୍, ରାଇସ୍, ସାଲାଡ଼, ମଟନ୍। ଖାଇବା ଜଣାଉଛି। ପୁରା ଭୟଙ୍କର ଭିଡ଼। ମଙ୍ଗଳବାର ଭଳିଆ ଦିନରେ ବି ଏତେ ଭିଡ଼, ବୁଧବାର ତ ଏଠି ବସି ଆସିବା କଥା ନୁହଁ। ଆଜ୍ ୟୁଜୁଆଲ୍ ଗୋଳେଇବା ଝୋଳ ଭାତରେ।
ଖାଇବା। ଓ, ମଜା। ପ୍ରାୟ ଟାଇମ୍ ଏଇ ଭିଡ଼ ପାଇଁ ଆସିବାକୁ ପ୍ରୋବ୍ଲେମ୍ ଲାଗେ, କିନ୍ତୁ ଖାଇବା ଅଲ୍ଟିମେଟ୍। ସାଲାଡ଼। ଏଠି ଆଳୁ ଟିକେ ଦେ ବାବା। ଝୋଳ ଆଳୁ ଏକ୍ସଟ୍ରା। ଆପଣ କିଶୋର ଏ ବେଲା ମଟନ୍ ବି କହିପାରିବେ।
ଏଇଠି ବସିବ, ଦରକାର ବାହାରି ପଡ଼ିବ।
ବାह! କାକୁଡ଼ି salad, mutton rice, mutton with ଆଳୁ, କାକୁଡ଼ି ସାଲାଡ଼, ମଟନ୍, ଆଳୁ ଝୋଳ, ସବୁ ଜିନିଷ ଆପଣ ଯେତେଥର ଚାହିଁବେ ଖାଇପାରିବେ। ଏଇଟା କଲିଜା ପିସ୍ଟା। ଓହୋ, ମସ୍ତ ଟେଷ୍ଟ। ଆଳୁର ଝୋଳ ଗୋଳେଇ ଖାଇବାର ମଜା ଅଲଗା। ଖାଇବା ତ ବହୁତ ବଢ଼ିଆ, ମଜା ଲାଗିଲା। ଗୋଟେ ପ୍ରୋବ୍ଲେମ୍ ଭିଡ଼ ଆଉ ଆମ୍ବିଏନ୍ସ। ଆମ୍ବିଏନ୍ସ ପୁରା ଝାଟି ମାଟି, ବଟ୍ ଖାଇବା ବେଷ୍ଟ। କିଶୋର ଆମର ଉଠିକି ପଳେଇଲେ। ସରିବା ଉପରେ, ସମୟ ହେଇଗଲାଣି 4ଟା ପାଖାପାଖି, ଫିର୍ ବି ଲୋକ ଅଛନ୍ତି। 3:30, ସରି, 3ଟା, 3:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା। ବଢ଼ିଆ ବାଲା ମିଲ୍ ପରେ ଚାଲନ୍ତୁ ବାହାରିବା। କିଶୋର ଭାଇ ମଟନ୍ ବହୁତ ଦିନ ପରେ ଖାଇଲି, ପାଖାପାଖି କୋଭିଡ଼ ଭିତରେ ତ ଖାଇନି, ବର୍ଷେ ଦେଢ଼ ବର୍ଷ ଉପରେ। କିନ୍ତୁ ଭଲ ଥିଲା, ସବୁ ଭଲ। ଖାଲି ଗୋଟେ ପ୍ରୋବ୍ଲେମ୍ ହେଉଛି ଗରମ ଲାଗିବ, ଆମ୍ବିଏନ୍ସ ଠିକ୍ ଲାଗିବନି ଆଉ ଭିଡ଼। ଏ ତିନୋଟି ଜିନିଷ ଏଠି ପ୍ରୋବ୍ଲେମ୍, ନହେଲେ ଆଉ ସବୁ ଖାଇବା ତ ବେଷ୍ଟ, ବେଷ୍ଟ ଇନ୍ କ୍ୱାଲିଟି। ଚାଲନ୍ତୁ ବାହାରିବା। ଆମର ଘୋଡ଼ା ଏଠି ଥୁଆ ହେଇଛି, ନେବା ଆଉ ଭିଡ଼ିକି ପଳେଇବା। ତ ଆସିକି ପହଞ୍ଚି ଯାଇଛି ରସୁଲଗଡ଼ ଓଭରବ୍ରିଜ୍। ଆଜ୍ ୟୁଜୁଆଲ୍ ସବୁଠୁ ବଢ଼ିଆ ଲାଗେ ଓଭରବ୍ରିଜ୍ରେ ଆଟଲିଷ୍ଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇବା ପାଇଁ ମଜା ଲାଗେ ମୋତେ। ସୁପର ଖାଇବା ଥିଲା, ସବୁ ଠିକ୍ ଥିଲା। ଗୋଟିଏ ପ୍ରୋବ୍ଲେମ୍ ଆମ୍ବିଏନ୍ସ, ଭିଡ଼, ନହେଲେ ଖାଇବା ତ ସବୁବେଳେ ଭଲ କିଶୋର ଭାଇର। ତା ପାଇଁ କିଛି କମେଣ୍ଟସ୍ ଦରକାର ନାହିଁ।